2026 ଜାନୁଆରୀ 1 ନୂଆବର୍ଷ ଥିଲା। ଚାରିଆଡ଼େ ବେଶ ଉତ୍ସାହ ଉଦ୍ଦୀପନା। ସମସ୍ତେ ନିଜ ପ୍ରିୟଜନଙ୍କ ସହ ସମୟ ବିତାଇବାରେ ବ୍ୟସ୍ତ। ଠିକ୍ ସେମିତି ଜଣେ ସ୍ତ୍ରୀ ପିଲାଙ୍କୁ ସାଙ୍ଗରେ ଧରି ସ୍ୱାମୀଙ୍କ ପାଖକୁ ଧାଇଁ ଆସିଥିଲେ ନୂଆବର୍ଷ ପାଳି ଖୁସି ମନାଇବାକୁ। ହେଲେ ତାଙ୍କର ଏ ଖୁସି ଜୀବନର ଶେଷ ଖୁସି ହୋଇଗଲା। ସ୍ୱାମୀଙ୍କ ସହ ଜୀବନର ଶେଷ ବର୍ଷ ପାଲଟିଗଲା। ଟିକିଏ ଖୁସି ମନାଇଲେନି, ଦୁଃଖ ଦେଇ ଚାଲିଗଲେ। ଆଉ ଆସିବନି ଏମିତି ଦିନ କି ସ୍ୱାମୀ ସ୍ତ୍ରୀ କରିବେନି ହସ ଖୁସି, କାରଣ ସ୍ତ୍ରୀ ଛୁଆ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ରବିବାର ଅପରାହ୍ନ 4ଟାରେ ଗଜପତି କୋରଲାମ ଛକ ନିକଟରେ ହୋଇଥିଲା ମର୍ମନ୍ତୁଦ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 2 ଜଣ ଶିଶୁଙ୍କ ଜୀବନ ଚାଲିଯାଇଛି। ମୃତକ ହେଲେ ଭାଇଜାଗ ଆର୍ମିର ଆସିଷ୍ଟାଣ୍ଟ ଇଞ୍ଜିନିୟର କନକଲତା ହାଁସଦା ଏବଂ ତାଙ୍କର 3 ମାସର ପୁଅ ସଂଗ୍ରାମ ମୁର୍ମୁ ଓ ଝିଅ ଆଦ୍ୟାଶା ମୁର୍ମୁ। ତାଙ୍କ ଶ୍ୱଶୁର ଘର ଉଦଳା ଥାନା ଗୁଣ୍ଡୁରିଆ ସାହିରେ। ତାଙ୍କ ସ୍ୱାମୀ ହେମନ୍ତ ମୁର୍ମୁ ବୌଦ୍ଧରେ ଉଠା ଜଳସେଚନ ବିଭାଗର ଏସ୍ଡିଓ ଭାବେ କାର୍ଯ୍ୟରତ। ସ୍ୱାମୀଙ୍କ ସହିତ ନୂଆବର୍ଷ ପାଳନ ପାଇଁ ସ୍ତ୍ରୀ କନକଲତା ଏବଂ ଦୁଇ ଶିଶୁ ଯାଇଥିଲେ। ହସ ଖୁସିରେ ନୂଆବର୍ଷ ପାଳି ସ୍ୱାମୀଙ୍କୁ ଛାଡ଼ି ନିଜ କର୍ମକ୍ଷେତ୍ର ଭାଇଜାଗ ଫେରୁଥିଲେ କନକଲତା। ହେଲେ କୋରଲାମ ଛକରେ ଟ୍ରକ୍ଟିଏ ବେପାରୁଆ ଭାବେ ଆସି କାରକୁ ଧକ୍କା ଦେବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଗୁରୁତର 2 ଜଣ ହେଉଛନ୍ତି ଡ୍ରାଇଭର ଏବଂ କେୟାରଟେକର।
ଭାଇ ପାଖକୁ ଯାଇଥିଲେ ଆଉ ସେଇଠି ଫେରିକି ଆସୁଥିଲେ, ରାସ୍ତାରେ ଏସବୁ ସବୁ ଦୁର୍ଘଟଣା ହେଇଯାଇଛି। ମୁଁ ଶୁଣିତେ ପାଇଲେ, ଭାଇ ଫୋନ୍ କଲା ଏମିତି। ତା ଆଗରୁ ମୁଁ ଫୋନ୍ କରିଥିଲି ଭାଇକୁ। ମୁଁ କହିଲି, ଭାଇ କେଇଠି ଅଛ? କହିଲେ ଏଠି ଅଛି। ଆଉ ଭାଉଜ ଆସିଥିଲେ, ସେମାନେ ଏଇ ଫେରିକି ଯାଉଛନ୍ତି। ମୁଁ ସେମାନେ ଅଧା ବାଟ ଆସିଥିଲେ ଫେରିକି ଯାଉଥିଲେ, ସେ ପାଖରୁ କିଛି ବାଟ ଯାଇଛି, ଏପଟେ ଘଟଣା ହେଇଛି। ଆଉ କାର ଥିଲେ ଭାଉଜ ଥିଲା, 2ଟା ଛୁଆ ଥିଲେ, ଆଉ ଗୋଟେ ଝିଅ ଛୁଆଟା ଗୋଟେ ଥିଲା, ଡ୍ରାଇଭର ଥିଲା। ଆଉ ଶୁଣିତେ ପାଇଲେ ଭାଉଜ ନାହାନ୍ତି, ଛୁଆ ଶିଶୁ ଛୁଆ 2ଟା ନାହାନ୍ତି।
ସିଏ ତାଙ୍କ ସ୍ୱାମୀ ପାଖକୁ ଆସିଥିଲେ ଆଉ ସେ ଫେରୁଥିଲେ, ସେ ବାଟରେ ତାଙ୍କୁ ଟ୍ରକ୍ ତାଙ୍କୁ ଆକ୍ସିଡେଣ୍ଟ କରିକିରି 3 ଜଣଙ୍କର ଜୀବନ ନେଇଗଲା। ତାଙ୍କର 2ଟା ଛୁଆ, ସେ ନିଜେ, ଆଉ ସେ ଆଉ ନାହାନ୍ତି, ଆଉ ଦୁନିଆରେ ସେ ଚାଲିଗଲେ। ଆଉ
ଏହି ଘଟଣା ପରେ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ପିଲାଙ୍କୁ ହରାଇ ହେମନ୍ତ ଯେମିତି ସର୍ବହରା। ଆଖିରୁ ଲୁହ ଗଡ଼ାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ଗଜପତି ପାରଳାଖେମୁଣ୍ଡିରୁ ରୂପେଶ କୁମାରଙ୍କ ସହ ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।